ପ୍ରଥମ କଥା ହେଉଛି କି ଆଜି ଆମେ ଦିନେଶ ଓରଫ ସୋନା ଓରଫ ଅଞ୍ଜଳି, ତା ପାଇଁ ଆମେମାନେ ତା ଯେଉଁ ଅକାଳ ବିୟୋଗ ଘଟିଛି, ତା ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏ ମହମବତୀ ଶୋଭାଯାତ୍ରା ଏବଂ ରାମ ମନ୍ଦିର ପାଖରେ ତା ପାଇଁ ମଧ୍ୟ ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ। ଆଉ ଦୁଃଖର କଥା, କିନ୍ନର ସଂଘ ସଦାସର୍ବଦା ରାଜରାସ୍ତାରେ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ନ୍ୟାଚୁରାଲ୍ କାଲାମାଇଟ୍ଠୁ ଧରି ଯେକୌଣସି ଅସୁବିଧା ହେଇଛି, ସମାଜର ସେଇ ଲୋକମାନଙ୍କ ସହିତ ସଦାବେଳେ ଠିଆ ହେଇଛି। କିନ୍ନର ସମୁଦାୟ ଯେତେଟା ସଂଗଠନ ହେଲେ ବି ଆମେମାନେ ଚେଷ୍ଟା କରିଛୁ ସମାଜର ସବୁ ଶ୍ରେଣୀର ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି କେମିତି ଠିଆ ହେବ। ଦୁଃଖର କଥା, 5 ଦିନ ଭିତରେ କାଁ ଭାଁ 2-3 ଜଣ ଲୋକଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କ ପାଇଁ ଠିଆ ହେଇଛୁ ସେମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ନାହାନ୍ତି। ସମାଜର ଚିନ୍ତାଧାରା କେଉଁ ଜାଗାରେ? ଆଉ କେବଳ ସୋସିଆଲ ମିଡ଼ିଆରେ ସେଇମାନେ ଟ୍ରୋଲ୍ କରନ୍ତି ଆମମାନଙ୍କ ପାଖକୁ, ଯେଉଁମାନେ ଆସନ୍ତି ରାତିରେ ପଇସା ନ ଦେଇକି ଏମିତି ଭ୍ୟାନିଟ୍ ଛଡ଼େଇକି ପିକ୍ ପକେଟ୍ କରିକି ନେଇକି ଯାଆନ୍ତି। ସେମାନଙ୍କ ପାଖରେ ମାନବିକତା ବି ମରିଯାଇଛି। ଯେଉଁମାନେ କେହି ବି ହଜାର ହଜାର ଲୋକ ସଦାବେଳେ ଆସିକି ଯେକୌଣସି ଜିନିଷ ହେଲେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବ୍ୟଗ୍ର ହୁଅନ୍ତି ଓ ଆମମାନଙ୍କୁ କେତେବେଳେ ମେଘନାକୁ, ମାଧୁରୀକି, ସୋନମକୁ, ମୋତେ, ପ୍ରତାପ ଭାଇକି, ସମସ୍ତଙ୍କୁ ଆମମାନଙ୍କୁ ବ୍ୟବହାର କରାହେଇଛି। କିନ୍ତୁ ଆଜି ଯେତେବେଳେ ଆମ ପାଖରେ ଏଭଳି ଗୋଟେ ସମ୍ବେଦନଶୀଳ କଥା, ଗୋଟେ ପିଲାଟିକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ସେତେବେଳେ କେହି ବି ଆମ ସାଙ୍ଗରେ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ପ୍ରଶାସନ ଉପରେ, ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ଆମର ଭରସା ଅଛି। କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି, କିଛି କିଛି କ୍ଲୁ ମିଳିଛି, ଇନଭେଷ୍ଟିଗେସନରେ ବାଧା ହେବ, ଆମେ ବହୁତ ଶୀଘ୍ର ଆସାମୀକି ଧରିବୁ। ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଥିଲାଗି ଆମେମାନେ ଆମ ରାଜ୍ୟର କଥା ଯେହେତୁ ଆମେମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲୁ। ଆଜି ନିରବ ଶୋଭାଯାତ୍ରା ପରେ ସମୁଦାୟର ମିଟିଂ ହେବ, ଆମେ ଆପଣମାନଙ୍କୁ ଜଣେଇବୁ ତାପରେ ଆମର ପଦକ୍ଷେପ କ'ଣ। ଆମେ ଏଇଠୁ ନିରବ ପଦଯାତ୍ରା ସହିତ ରାମ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବୁ।